ଏ ଖରା ଦିନରେ ଗୋଟେ ଲୋକ 300 କିଲୋମିଟର ଚାଲିଲେ କ'ଣ ସେଇଭଳିଆ ହୃଦୟରେ ସାର୍ କଷ୍ଟ ହେଉଛି ଆଜ୍ଞା। ଦେବଗଡ଼ ଜିଲ୍ଲା ବିକାଶ ପାଇଁ ଯଦି ଅର୍ଣ୍ଣବ ପଣ୍ଡାକୁ ଯଦି କୁହାଯାଏ, ଯଦି ତୋ ଶେଷ ରକ୍ତ ବିନ୍ଦୁ ଥିବା ତ ତୁ ଯଦି ତୋ ଜୀବନ ଦେଇଦେବୁ, ଆଜ୍ଞା ମୁଁ ହସି ହସି ଜୀବନ ଦେଇଦେବି।
ଦେବଗଡ଼ ରୁ ଭୁବନେଶ୍ୱର ଚାଲି ଚାଲି ପଦଯାତ୍ରା କରୁଛନ୍ତି ବାବୁ ଜଣକ। ଆଉ ବର୍ତ୍ତମାନ ଦେବଗଡ଼ରୁ ଚାଲି ଚାଲି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ନବୀନ ନିବାସ ଅଭିମୁଖେ ଯାତ୍ରା ଚାଲିଥିଲା। ତ ଏ ଯାତ୍ରା କ'ଣ ପାଇଁ, ଏତେ ବାଟ କାହିଁକି ସେ ପଦଯାତ୍ରାରେ ଏ ସମୟରେ ପୁଣି କଲେ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଟିକେ ଆପଣ ପରିଚୟଟା ଦେବେ, କ'ଣ ପାଇଁ ଏ ପଦଯାତ୍ରା କରୁଛନ୍ତି ସେ ବିଷୟରେ ଟିକେ କହିବେ?
ଆଜ୍ଞା, ମୋ ପରିଚୟଟା ହେଲା ଅର୍ଣ୍ଣବ ପଣ୍ଡା। ମୁଁ ଜଣେ ସମାଜସେବକ ଏବଂ ଦେବଗଡ଼ ଜିଲ୍ଲାର ବାସିନ୍ଦା।
କେଉଁ ଜାଗାରୁ ଆପଣଙ୍କର?
ଦେବଗଡ଼ ସାର୍ ଟାଉନ୍ ଉପରେ ମୋ ଘର। ମୁଁ ଆସିଛି ପଦଯାତ୍ରା କରି 300 କିଲୋମିଟର, 300 କିଲୋମିଟର, ଗୋଟେ ଦୁଇଟା କିଲୋମିଟର, 300 କିଲୋମିଟର ଦୂରରୁ ଆସିଛି। ନବୀନ ବାବୁଙ୍କୁ ଦେଖା କରିବି ଏବଂ ଆମର ପେଟର ଭୋକ, ଯେଉଁଟା ପେଟର ଭୋକ ଅଛି, ତାଙ୍କୁ ସେଇ କଥା ଜଣାଇବି।
ଯେ ବର୍ତ୍ତମାନ ଆପଣ ଯେଉଁ ଯାଉଛନ୍ତି ନବୀନ ନିବାସକୁ, ସେଠି ଗଲା ମାନେ ସେଠି ଆପଣଙ୍କ ଅଭିଯୋଗକୁ କ'ଣ ଶୁଣିବେ? କିଏ କିଏ ଶୁଣିବେ ଆପଣଙ୍କର?
ସାର୍, ଅଭିଯୋଗ ସେଠି ଶୁଣିବା, କାରଣ ଆପଣ ନିଜେ ଦେଖନ୍ତୁ, ନବୀନ ବାବୁ ଯେଉଁ ଅଭିଯୋଗ, ଯେଉଁ ଆମେ ଯାହା ତାଙ୍କୁ କହିବା ପାଇଁ ଯାଉଛୁ, ତାହେଲେ ଅଭିଯୋଗ ଗୁଡ଼ାକ ଆପଣଙ୍କ ଏ ଆଜିର ଅଭିଯୋଗ ନାହିଁ, ଏ ବିଗତ ବହୁତ ଦିନର ଅଭିଯୋଗ। ତ
ଆପଣ ଆକ୍ଚୁଆଲି ଅଭିଯୋଗଟା କାହା ପାଖକୁ ନେଇକି ଯାଉଛନ୍ତି?
ଅଭିଯୋଗଟା ଆମେ ନବୀନ ବାବୁଙ୍କ ପାଖକୁ ନେଇକି ଯାଉଛୁ।
ଯେ ବର୍ତ୍ତମାନ ସମୟରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ଅଛି, ମୁଖ୍ୟମନ୍ତ୍ରୀ ବି ନାହାନ୍ତି, ସେ ତାଙ୍କର ସିଏମ୍ ଅଫିସରେ ବି ଆପଣଙ୍କ ଅଭିଯୋଗକୁ କିଛି ଶୁଣାଣି ରଖିପାରିବେ ନାହିଁ।
ହଁ ସାର୍।
ସିଏମ୍ ଅଫିସ ବି ବନ୍ଦ ଅଛି। ତେଣୁକରି ବର୍ତ୍ତମାନ ସମୟରେ ଆପଣ ଯେଉଁ ଆସିଛନ୍ତି, ନିର୍ବାଚନ ସମୟ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଇଛି, କୌଣସି ବିଧାୟକ କି କୌଣସି ମନ୍ତ୍ରୀ ବି ଆପଣଙ୍କ କଥା ଶୁଣିପାରିବେ ନାହିଁ। ତେଣୁକରି ଆପଣ ଏଲେ କୋଉଠିକି ଯିବେ ଆଉ କାହାକୁ ଦେବେ?
ଆଜ୍ଞା ଦେଖନ୍ତୁ, ଯଦି ଆପଣ ବୋର୍ଡ଼ ଅଫ୍ କଣ୍ଡକ୍ଟ ଲାଗିଯାଇଛି, ଏଇଟା ଆମେ ବି ଜାଣିଛୁ ଆଉ ଆମ ସମ୍ବିଧାନକୁ ଆମେ ୟାକୁ ସମ୍ମାନ ବି ଦେଉଛୁ। କିନ୍ତୁ ଗୋଟେ ସୌଜନ୍ୟ ଭାବରେ ଆମେ ସାକ୍ଷାତ କରିବା ପାଇଁ, ଯେଉଁଠି ଆପଣ ନବୀନ ପଟ୍ଟନାୟକ, ଆପଣ ଦେଖନ୍ତୁ, ଗୋଟେ କ୍ରିକେଟିୟର୍ସ ହେଲେ, ଗୋଟେ ଆପଣ ଫିଲ୍ମ ଷ୍ଟାର ହେଲେ, ଆପଣ ବ୍ଲଗର୍ସ ହେଲେ, ତାଙ୍କୁ ଦେଖା ଯଦି କରିପାରୁଛନ୍ତି, ତାହେଲେ ସାଧାରଣ ଜନତା ଆମକୁ କ'ଣ ପାଇଁ ଦେଖା କରିପାରିବେନି? ତ ସେଇ ଆଧାରରେ ମୁଁ ତାଙ୍କୁ ଗୋଟେ ସୌଜନ୍ୟ ଭାବରେ ଦେଖା କରିବା ପାଇଁ ଚାହୁଁଛି ନବୀନ ବାବୁଙ୍କ ସହିତ।
ଦେଖା ହେଇକି କ'ଣ ଆପଣଙ୍କ ଦେବଗଡ଼ ବିଷୟରେ ପଚାରି କହିବେ?
ହଁ, ଦେଖା ହେଇକି ନିଶ୍ଚିତ ରୂପେ ଆଜ୍ଞା ତାଙ୍କୁ ସେ ଅବଗତ କରେଇବି ସେ ପ୍ରୋବ୍ଲେମ୍ ପ୍ରତି କିଛି ଆମ ପ୍ରତି।
ଯଦି ଆପଣଙ୍କୁ ସେ ପର୍ଯ୍ୟନ୍ତ ଯିବାକୁ ନ ଦିଆଯାଏ, ଆପଣଙ୍କୁ ମନା କରାଯାଏ?
ନା ସାର୍, ମୁଁ ଘରୁ ଆମ ଜିଲ୍ଲାରୁ ମା ପ୍ରଧାନୀ ବୁଢ଼ୀ ଆଉ ଜିଲ୍ଲାବାସୀଙ୍କଠୁ ମୁଁ ଆଶୀର୍ବାଦ ନେଇ ଆସିଛି। ମୁଁ ନବୀନ ବାବୁଙ୍କୁ ଦେଖା କରିବି, ନ ଦେଖା କରିବା ପର୍ଯ୍ୟନ୍ତ ମୁଁ ଜିଲ୍ଲାକୁ ଫେରିବି ନାହିଁ।
କେତେ ଦିନର ଯାତ୍ରା ଥିଲା ଏଇଟା?
ଏଇଟା ସାର୍ ଆପଣ ପାଖାପାଖି 8 ଦିନର ଯାତ୍ରା ଥିଲା ଆଉ ବହୁତ କଷ୍ଟଦାୟକ ଯାତ୍ରା ଥିଲା। ଘରୁ ସାର୍ ମୁଁ 42 ପଇସା ନେଇ ଦେବଗଡ଼ରୁ ଆପଣଙ୍କ ଭୁବନେଶ୍ୱର ଆସିଛି। 42 ପଇସା ସାର୍, 42 ପଇସାରେ ମୁଁ ଆସିଛି, କଠିନ ପରିଶ୍ରମ କରିକି ଆସିଛି ସାର୍।
ମାନେ ଏଇ ଯେଉଁ ଆ ଭିତରେ ଖାସ କରିକି ଅନେକ ଗୁଡ଼ିଏ କାରଣ ଲେଖିଛନ୍ତି, ପାଖାପାଖି 12 13।
12 ଦଫା, 12 ଦଫା ଯାକେ ସାର୍। ଦେଖନ୍ତୁ, ଆମ ଦେବଗଡ଼ ଜିଲ୍ଲା ହେଲା ଜଙ୍ଗଲ ପରିବେଶ, ଜଙ୍ଗଲ ବିଭିନ୍ନ ଦରକାର। ଏଠି ଶିଳ୍ପ ଜମାରୁ ନାହିଁ। ଏଠି ଆଜ୍ଞା କେଉଁ କ୍ଷେତ୍ରରେ ଆପଣ ଦେଖିବେ, ସବୁ କ୍ଷେତ୍ରରେ ଉନ୍ନତି, ସବୁ କ୍ଷେତ୍ରରେ, କୌଣସି କ୍ଷେତ୍ରରେ ଉନ୍ନତି ହେଇନି, କୌଣସି କ୍ଷେତ୍ରରେ ନାହିଁ।
ବର୍ତ୍ତମାନ ଏତେ ସାରା କାମ ହେଉଛି, ଆପଣଙ୍କ ଦେବଗଡ଼ରେ କ'ଣ କିଛି କାମ ହେଇନାହିଁ?
ନା ସାର୍, ସେଇଭଳିଆ ଆଖି ଦୃଶିଆ କିଛି କାମ ହେଇନି, ଆଖି ଦୃଶିଆ କିଛି କାମ ହେଇନି। ଯଦି ବି କାମ ହେଇପାରିଥାଏ ସହରାଞ୍ଚଳରେ କିଛି ମାତ୍ରାରେ ଆଂଶିକ, କିନ୍ତୁ ଆପଣ ଗ୍ରାମାଞ୍ଚଳରେ ଗଲେ କିଛି କାମ ହେଇନି।
ମୁଖ୍ୟତଃ କେଉଁ ଜିନିଷଟାକୁ ନେଇକି ଆ ଭିତରେ ପ୍ରଧାନ ପାଟ କୁରୁଡ଼ୁ?
ଆମ ଦେବଗଡ଼ର ଆଜ୍ଞା ଯଦି ଆମେ ହାଟ ଯଦି କହିବା, ତାହେଲେ ଆମ ପ୍ରଧାନ ପାଟ, ଯେଉଁଟାକି ଆପଣଙ୍କ ଭଗବାନ ସେଇଠି ଆପଣ ଦେଇଛନ୍ତି ଜଳପ୍ରପାତ। ସେ ଜଳପ୍ରପାତ ଆପଣଙ୍କ ବହୁତ ମନଲୋଭା, ବହୁତ ବଢ଼ିଆ ଜଳପ୍ରପାତ। କିନ୍ତୁ ସେଇ ଜଳପ୍ରପାତ ଉନ୍ନତିକରଣ ଏବେ କିଛିଟା ହେଇଛି, ବଟ୍ କଚ୍ଛପ ଗତିରେ। ଆମେ ଚାହୁଁଛୁ ଉନ୍ନତିକରଣ, କାରଣ ସେ ଆପଣଙ୍କ ପ୍ରଧାନ ପାଟ କହିଲେ ହିଁ ଦେବଗଡ଼କୁ ବୁଝାଯାଏ। ତ ସେଇ ଯେଉଁ ଆକାରରେ ସେଇଟା ଆପଣ ବିକଶିତ ହେବା କଥା, ସେଇ ଆକାରରେ ବିକଶିତ ହେଇପାରିନି ସାର୍।
ଏଇ ଜିନିଷ ଆପଣ ନିର୍ବାଚନ ପରେ ବି ତ କରିପାରିଥାନ୍ତେ।
ନା ସାର୍, ନିର୍ବାଚନ କରିବା ପୂର୍ବରୁ ଦେଖନ୍ତୁ ଆପଣଙ୍କର ଆମେ ୟାକୁ ଦୀର୍ଘ 30 ବର୍ଷ ହେଲାଣି ଅପେକ୍ଷା କରିଛୁ। ତା ଭିତରେ ବିଭିନ୍ନ ରାଜନୈତିକ ପାର୍ଟି ସେଇଠି ଶାସନ କରିଚାଲିଛି। ଆପଣ ତୁହାକୁ ତୁହା ବର୍ଷକୁ ବର୍ଷ ଗଲା ପରେ ବି ସମାଧାନର କିଛି ବାଟ ଫିଟି ପାରିନି।
ଯେ କିନ୍ତୁ କଥାଟା ହେଉଛି କି ଯେହେତୁ ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ମୁଁ ପୁଣି ଥରେ ସେଇ କଥା ହିଁ ଦୋହରାଉଛି, କାହିଁକିନା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଆପଣ ତା ପୂର୍ବରୁ ବି ମେ ବି ଆସିଥିଲେ, ଆପଣଙ୍କ କଥା ହୁଏତ କିଏ ଶୁଣିପାରିଥାନ୍ତେ କି ଆପଣଙ୍କର ଯେଉଁ ସମସ୍ୟାକୁ ନେଇକି ଆସନ୍ତି ସେଇ ସମସ୍ୟାର ସମାଧାନର ଗୋଟେ ବାଟ ହୁଏତ କିଛି ବାହାରିବା ଗୋଟେ ଆଶା କରିପାରିଥାନ୍ତେ।
ଆଜ୍ଞା, ସମସ୍ୟାର ସମାଧାନ ବାଟ ଫିଟିବା ସେଟା ରହିଲା ଆପଣଙ୍କ ସରକାରଙ୍କ ଉପରେ, କିନ୍ତୁ ଆପଣଙ୍କ ବୋର୍ଡ଼ ଅଫ୍ କଣ୍ଡକ୍ଟ ସେଇଟା ଆମେ ନିଜେ ବି ଜାଣିଛୁ, ଯେହେତୁ ଆମେ ଏ ଦେଶର ନାଗରିକ।
କିନ୍ତୁ ଗୋଟେ ସୌଜନ୍ୟ ଭାବରେ ତାଙ୍କ ସହିତ ଗୋଟେ ଦେଖା ସାକ୍ଷାତ ହେଲେ କିଛି ନହେଲେ ଆଖି ଦୃଶ୍ୟ ଆମର ଦାବି 2 ମାସ ପରେ ଦାବି ଶୁଣିଲେ ତା ପ୍ରତି କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କ ସହିତ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଦେଖିବା ପାଇଁ ଆମେ ଚାହୁଁଛୁ।
ତ ଆଉ ଗୋଟେ କଥା କି ଆପଣଙ୍କର ବିଡ଼ିଓ ଅଛନ୍ତି ସେଠି, କଲେକ୍ଟର ଅଛନ୍ତି, ସେମାନଙ୍କୁ କାହିଁକି ଦେଖା କଲେନି?
ନାଇଁ ସାର୍, ବିଡ଼ିଓ କଲେକ୍ଟରକୁ ଦେଖା କରିଥିଲେ ହେଇଥାନ୍ତା, ବଟ୍ ବିଡ଼ିଓ କଲେକ୍ଟର ତ ସାର୍ ଆଜିକା ନାହିଁ ନା। ଆପଣଙ୍କ ବିଡ଼ିଓ କଲେକ୍ଟର ପାଖାପାଖି 30 ବର୍ଷ, ତା ଭିତରେ କେତେ ବିଡ଼ିଓ କେତେ କଲେକ୍ଟର ସବୁ ଗଲେନି ସାର୍। ତାହାକୁ ଆଖି ଦୃଶ୍ୟ ମୁଁ ଆପଣଙ୍କୁ ଆଜି ବି କହୁଛି, ଖୋଲା ମଞ୍ଚରେ କହୁଛି, ଆଖି ଦୃଶ୍ୟ ଦେଖିଲା ବେଳେ କିଛି ବି ବିକଶିତ ହେଇନି ସାର୍, କିଛି ବି ବିକାଶ ନାହିଁ। ସିଏ ଆଜ୍ଞା 30ଟା ଜିଲ୍ଲାରେ 30 ନମ୍ବରରେ ଦେବଗଡ଼ ଜିଲ୍ଲା ଆଜି ବି ଅଛି ସାର୍।
ଆପଣଙ୍କର କିଛି ପର୍ସନାଲି ସେମିତି ପ୍ରୋବ୍ଲେମ୍ ହେଇଛି କି?
ସାର୍, ପର୍ସନାଲି ପ୍ରୋବ୍ଲେମ୍ ସେଇଭଳିଆ ଦେଖିବାକୁ ଗଲେ ତ ସାର୍ ଆମେ ସହରାଞ୍ଚଳ ଅଛେ, ପର୍ସନାଲ ପ୍ରୋବ୍ଲେମ୍ ଯଦି ସହରାଞ୍ଚଳରେ ଗୋଟେ ମାନେ ସ୍କୁଲ ଏବଂ କଲେଜ ସେଇଭଳିଆ କିଛି ମାନେ ତାଙ୍କର କିଛି ଭଲ ନୁହେଁ। ଏବଂ ଆପଣ ସବୁଠୁ ବେଶୀ ଯଦି ଦେଖିବାକୁ ଗଲେ ଆପଣ ହେଲ୍ଥ କେସ୍ ଡାକ୍ତର ସେଠି ଆପଣଙ୍କ ବିଶେଷଜ୍ଞ କି ଗୋଟେ ଭଲ ଡାକ୍ତର ନାହିଁ, ଯାହାଫଳରେ କି ଆପଣ ସେମାନେ କଟକ କିମ୍ବା ଭୁବନେଶ୍ୱର ଉପରେ ଡିପେଣ୍ଡ ହେଉଛନ୍ତି ସାର୍।
ତାହେଲେ ଆପଣଙ୍କର ଶେଷ ନିଷ୍ପତ୍ତି ଆପଣ ନବୀନ ନିବାସ ଯିବେ?
ହଁ ସାର୍, ମୋ ଶେଷ ନିଷ୍ପତ୍ତି ନବୀନ ନିବାସ ଯିବି। ନବୀନ ନିବାସରେ ମୁଁ ତାଙ୍କ ସୌଜନ୍ୟମୂଳକ ଦେଖା କରିବି। ଏଥିପାଇଁ ଦେଖା କରିବି ଯେ ସାର୍, ଯଦି ଜଣେ ବ୍ଲଗର ହେଉ କି ଯଦି କ୍ରିକେଟ ଷ୍ଟାର ହେଉ କି ଯଦି ଫିଲ୍ମ ଷ୍ଟାର ହେଉ କି ଜଣେ ଯଦି ଗୀତକାର ହେଉ, ତାକୁ ଯଦି ସିଏ ଦେଖା କରିବେନି, ୱାଇ ମୋତେ କ'ଣ ପାଇଁ ଦେଖା କରିବେନି? ଯାତ୍ରାଟା ସାର୍ ଆମ ଜିଲ୍ଲାର ଉନ୍ନତି, ଜିଲ୍ଲାର ବିକାଶ ଏବଂ ଜିଲ୍ଲାର କିଛି ଅସୁବିଧାକୁ ସମାଧାନ କରିବାଟା ଯାତ୍ରାକୁ ମୁଁ ଆସିଛି।
ଯେମିତି କି ପ୍ରକାର ସମସ୍ୟା?
ଯେମିତିକି ଆପଣଙ୍କ ଦେଖନ୍ତୁ, ସେଠି ଆମର ପ୍ରଥମେ ରେଳ ଲାଇନ୍ର ସମସ୍ୟା, ଦ୍ୱିତୀୟଟି ହେଲା ଆମ ସେଠି ଗୋଟେ ବି NOC ମିଳିଲାନି, ତୃତୀୟଟି ହେଲା ସ୍ୱାସ୍ଥ୍ୟର ସମସ୍ୟା, ଶିକ୍ଷାର ସମସ୍ୟା, ଗମନାଗମନର ସମସ୍ୟା, ଚତୁର୍ଥଟି ହେଲା ଆପଣ ସବୁଠୁ ବଡ଼ ସମସ୍ୟା ହେଲା ବେକାରୀ ସାର୍। ସେଠି ବେକାରୀ ସମସ୍ୟା, କାରଣ ସେଠି ଆପଣ ଶିଳ୍ପବିହୀନ, ସେ ଜିଲ୍ଲା ହେଲା ଶିଳ୍ପବିହୀନ। ସେଠି ଜଙ୍ଗଲ ପରିବେଶ ସୁରକ୍ଷା ସାର୍, କାରଣ ସେ ଜିଲ୍ଲାଟା ହେଲା ଜଙ୍ଗଲ ପରିବେଶକୁ ନେଇକି ସେ ତାର ସୁରକ୍ଷାକୁ ନେଇ ତ ଏବେ ବହୁତ ବହୁତ ଜିନିଷକୁ ନେଇ ସେଠି ଆଜ୍ଞା ଗୋଟେ ଷ୍ଟାଡ଼ିୟମ୍ ଅଛି, ସେଠି ଗୋଟେ ହକି ଷ୍ଟାଡ଼ିୟମ୍ କରିବା ପାଇଁ ଆମେ ଚାହୁଁଛୁ। ନହେଲେ ସାର୍ ଆପଣ ନିଜେ ଚିନ୍ତା କରନ୍ତୁ, ଏ ଖରା ଦିନରେ ଗୋଟେ ଲୋକ 300 କିଲୋମିଟର ଚାଲିଗଲେ କ'ଣ ସେଭଳିଆ ହୃଦୟରେ ସାର୍ କଷ୍ଟ ହେଉଛି ଆଜ୍ଞା। ଦେବଗଡ଼ ଜିଲ୍ଲା ବିକାଶ ପାଇଁ ଯଦି ଅର୍ଣ୍ଣବ ପଣ୍ଡାକୁ ଯଦି କୁହାଯାଏ, ଯଦି ତୋ ଶେଷ ରକ୍ତବିନ୍ଦୁ ଥିବା ତ ତୁ ଯଦି ତୋ ଜୀବନ ଦେଇଦେବୁ, ଆଜ୍ଞା ମୁଁ ହସି ହସି ଜୀବନ ଦେଇଦେବି। ନହେଲେ ସାର୍ ମୁଁ 300 କିଲୋମିଟର ଚାଲି ଚାଲି ଆସିନଥାନ୍ତି ସାର୍, କାରଣ ମୁଁ ମୋ ଜିଲ୍ଲା, ମୋ ମା, ମୋ ମାଟିକୁ ବହୁତ ଭଲ ପାଏ ସାର୍ ଆଜ୍ଞା।
ମାନେ ଏମିତି କୋଉ ଜିନିଷଟା ଆପଣଙ୍କ ଆତ୍ମାକୁ ବାଧେଇଲା, ଆପଣଙ୍କ ପରିବାରରୁ କାହାର କିଛି?
ନାଇଁ ସାର୍, ଏମିତି ମୁଁ ଗ୍ରାଉଣ୍ଡ ଜିରୋକୁ ଯାଇଛି। ଗ୍ରାଉଣ୍ଡ ଜିରୋରେ ଏବେ ବି ସାର୍ ଆମ ଜିଲ୍ଲାରେ ଗୋଟେ ଗୋଟେ ଗାଁରେ ଏବେ ବି ଆପଣ ଇଲେକ୍ଟ୍ରିକ୍ ସେମାନେ ଦେଖିନାହାନ୍ତି, ଏବେ ବି ତାଙ୍କୁ ରାସ୍ତା ନାହିଁ, ଏବେ ବି ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ହଠାତ୍ କିଛି ହେଇଗଲେ ସେମାନେ ଆପଣଙ୍କର ଆମ୍ବୁଲାନ୍ସ ସେଠି ପହଞ୍ଚି ପାରୁନି। ଏଗୁଡ଼ାକ ଦେଖି ଆଉ ସବୁଠୁ ବଡ଼ କଥା ହେଲା ଆପଣ ଦେଖିଥିବେ କରୋନା ଟାଇମ୍ରେ ସମସ୍ତେ ଅନଲାଇନ୍ରେ ପାଠ ପଢ଼ୁଥିଲେ, ସେଠି ମୋବାଇଲ ଟାୱାରଟେ ନାହିଁ। ଆଉ କ'ଣ କହିବି କୁହନ୍ତୁ ସାର୍, ମୋବାଇଲ ଟାୱାରଟେ ବି ନାହିଁ, ପିଲା ପାଠ ବି ପଢ଼ିବାନି। ମୋବାଇଲ ଆଜିକା ଡେଟ୍ରେ ସାର୍ ବିନା ମୋବାଇଲରେ ତ କିଛି ହେଉନି ନା, ମୋବାଇଲ ଟାୱାରଟେ ବି ନାହିଁ। ତାହେଲେ କେଉଁଟା ମୌଳିକ ସୁବିଧାଠୁ ଆହୁରି ତଳେ, ଦିନକୁ ଦିନ ଆହୁରି ତଳକୁ ଯାଉଛି। ତ ସେଥିପାଇଁ ସାର୍ କିଏ ତ ନା କିଏ ଗୋଟେ ଆପଣଙ୍କ ଧର୍ମପଦ ହେବ, କିଏ ତ ଲମ୍ଫ ମାରିବ ସାର୍, ମୁଁ ହେଲି ଧର୍ମପଦ, ଦେବଗଡ଼ ଜିଲ୍ଲାର ମୁଁ ଧର୍ମ, ମୁଁ ଆଜ୍ଞା ଲମ୍ଫ ମାରିବି, ଆଉ କ'ଣ କହିବି ସାର୍।
ବର୍ତ୍ତମାନ କୋଡ ଅଫ କଣ୍ଡକ୍ଟ ଲାଗୁ ଅଛି।
ଆଜ୍ଞା।
କୋଉଠିକି ଯିବେ ହେଲେ?
ନାଇଁ, ଆପଣ ବଡ଼ କଣ୍ଡକ୍ଟ ଲାଗୁଅଛି କିଛି ନାହିଁ, ତ ମୁଁ ଚାହୁଁଛି ସରକାରଙ୍କ ଦାବି ନହେଲେ ଦାବି ମୁଁ 2 ମାସ ପରେ ଦେଲେ ବି କିଛି ଅସୁବିଧା ନାହିଁ, କାରଣ ଏବେ ଇଲେକ୍ସନ୍ ଅଛି, 2 ମାସ ପରେ ଦେଲେ ବି କିଛି, କିନ୍ତୁ ତାଙ୍କୁ ଦେଖା କରିବି ଆଉ ସୌଜନ୍ୟମୂଳକ ସାଙ୍ଗେ ତାଙ୍କୁ ସାକ୍ଷାତ, ହୁଏତ 5 ମିନିଟ୍ ହଉ ହୁଏତ 10 ମିନିଟ୍ ହଉ, ମୁଁ ତାଙ୍କୁ ସାକ୍ଷାତ କରିବି। ଯେହେତୁ ମୁଁ 300 କିଲୋମିଟର ଦୂରରୁ ଆସିଛି ଆଉ ମୋ ବିଶ୍ୱାସ ଅଛି ସେ ମୋତେ ଦେଖାଏ। କାରଣ ଯଦି ଆପଣ ଚାହିଁବେ ମୋ ପାଦ ବି ଖୋଲି ଦେଇଦେବେ, ପାଦ ସବୁ ଫଟକା ହେଇଯାଇଛି ସାର୍। ଘରୁ ମୁଁ ବାହାରିଥିଲି 42 ପଇସା ନେଇ, ଟଙ୍କାଟେ ନେଇ, କାରଣ କେଉଁ ଲୋକ ଭାବିବେ ଯେ ନାଇଁ ପଇସା ନେଇଛି କାଳେ ଗାଡ଼ିରେ ଚଢ଼ିଯିବ କାଳେ ଇଏ କରିଯିବ, ମୁଁ 42 ପଇସା ନେଇ, 42 ପଇସା ନେଇ ଧନ୍ୟବାଦ ଦେବି। ସେ ଯେଉଁ ଗାଁରେ ମୁଁ ଅତିକ୍ରମ କରିଥିଲି ସେ ଗାଁର ଯୁବକମାନେ ମୋତେ ଖାଇବାକୁ ଏବଂ ରହିବାକୁ ସୁବିଧା କରିଥିଲେ, ତାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଦେବଗଡ଼ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେବି ଯେ ସେ ଯେହେତୁ ମୁଁ ଦେବଗଡ଼ ଜିଲ୍ଲାରୁ ଏବେ ରିପ୍ରେଜେଣ୍ଟେଟିଭ୍ ଆସିଛି, ତ ସାର୍ ସେ ଚାଲିଛି, କିନ୍ତୁ ମୁଁ ନବୀନ ବାବୁଙ୍କୁ ଦେଖା କରି ଯିବି।
ବ୍ୟାଗରେ କ'ଣ କ'ଣ ସବୁ ନେଇକି ଆସିଛନ୍ତି?
ଆଜ୍ଞା ସାର୍, ବ୍ୟାଗ୍ରେ କିଛି ନାହିଁ, ବ୍ୟାଗ୍ରେ ସାର୍ ଖାଲି ଗୋଟେ ଗାମୁଛା ଆଉ ଗୋଟେ ବେଡ଼ସିଟ୍ ସାର୍, ଆଉ କିଛି ନାହିଁ। 42 ପଇସା ମୁଁ ଧରିକିନି ଆସିଛି ଦେବଗଡ଼ରୁ, କିନ୍ତୁ ମୋ ଦେବଗଡ଼ବାସୀଙ୍କ ଭଲ ପାଇବା ଆଶୀର୍ବାଦ ବହୁତ ଧରିକି ଆସିଛି ସାର୍ ମୁଁ।
ଆଗରୁ ଯଦି ଆସିଥାନ୍ତେ ହୁଏତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି
ସାର୍, ଆଗରୁ ଆସିଥିଲେ ହେଇଥାନ୍ତା, କିନ୍ତୁ ଏବେ ବି ସାର୍ ମା ବହୁତ ଅସୁସ୍ଥ ଆଉ ବାପା ବି ସାର୍ ତାଙ୍କ ସ୍ୱାସ୍ଥ୍ୟ ବହୁତ ଅସୁସ୍ଥ। ତାଙ୍କୁ ପିଠିରେ ପକାଇ ମୁଁ ସାର୍ ଆଗକୁ ବଢ଼ିଛି। ଘରେ ମୋ ମାଆଙ୍କର ଦେହ ବହୁତ ଅସୁସ୍ଥ ଆଉ ବାପା ମଧ୍ୟ ବହୁତ ଅସୁସ୍ଥ ଅଛନ୍ତି। ତା ସତ୍ତ୍ୱେ ବି ମୁଁ ସାର୍ ଖରାକୁ ଖାତିର ନ କରି, ଯେଉଁଠିକି ଆଜ୍ଞା ଲୋକ ଘରୁ ବାହାରିବା ପାଇଁ 500 ଚିନ୍ତା କରୁଛନ୍ତି, ମୁଁ ସାର୍ ଖରାକୁ ଅତିକ୍ରମ କରି 300 କିଲୋମିଟର ଦୂରରେ ଆସିଛି ନବୀନ ବାବୁ। ଆଉ ଯେଉଁଠି ନବୀନ ବାବୁଙ୍କୁ ଆଜ୍ଞା ଆପଣ ଏ କିଛି ଦିନ ତଳେ ରବି ଶାସ୍ତ୍ରୀ ଦେଖା କରିକି ଯାଇଥିଲେ, କିଛି ଦିନ ତଳେ କିଛି ବ୍ଲଗର ଆସୁଛନ୍ତି, କିଛି ଦିନ ତଳେ ଆପଣ ସିଙ୍ଗର ଆସୁଛନ୍ତି, ହିରୋ ଆସୁଛନ୍ତି, ଯଦି ସେମାନେ ଦେଖା କରିପାରିବେ, ଆଉ ସାର୍ ମୁଁ ତ ତାଙ୍କ ରାଜ୍ୟର ଗୋଟେ ଛୋଟ ସନ୍ତାନ, ମୁଁ ଦେଖା କରିବା ମୋତେ କ'ଣ ଅସୁବିଧା? କିଛି ତ ଅସୁବିଧା ନାହିଁ ସାର୍, ଦେଖା କରିବାରେ କିଛି ଅସୁବିଧା। ହଁ, ବଡ଼ ପଣ୍ଡ ସାର୍ ଯଦି କହିପାରିବେ, ଯଦି ଆପଣଙ୍କ ଡିମାଣ୍ଡ ନେଇପାରିବେନି, କାରଣ ସେ ବିଜ୍ଞପ୍ତି ଜାରି ବି କରିଥିଲେ ଯେ ତାଙ୍କର ଅଫିସ୍ କ'ଣ ବନ୍ଦ ଅଛି, ସେଇଟା ବନ୍ଦ, ତାକୁ ଛାଡ଼ନ୍ତୁ ସାର୍। 2 ମାସ ପରେ ମୁଁ ହିଁ ସାର୍ ଏଇ ଅର୍ଣ୍ଣବ ପଣ୍ଡା ଆସିବ ଆଉ ତାଙ୍କ ସାଙ୍ଗରେ ଦେବଗଡ଼ ଜିଲ୍ଲାର ଉନ୍ନତିର ଦାବି ରଖିବ। କିନ୍ତୁ ସୌଜନ୍ୟ ମୂଳରେ ତ ଦେଖା ତ କରିପାରିବେ। ଦେଖା କଲେ ତ ମୋ ଭିତରେ ବିଶ୍ୱାସ ଆସିବ ଯେ ଆମ ଜିଲ୍ଲାର ଉନ୍ନତିର କିଛି ବାଟ ଫିଟା କି ରାହା ଫିଟିଲା। ଯଦି କିଛି ନହେବ ତାହେଲେ ସାର୍ କ'ଣ ମୁଁ 300 କିଲୋମିଟର ଦୂରରୁ ଆସେ ଏଠି ତ ସାର୍ ତାହେଲେ ମୋ ଦ୍ୱାରା କିଛି ବି ହେଇପାରିଲାନି। ଯେଉଁ ପଛରେ ସେଇ ପଛରେ ଆମେ ରହିଲୁ ଆଜ୍ଞା।
କେବଳ ନବୀନ ପଟ୍ଟନାୟକଙ୍କୁ ଦେଖା?
ହଁ, ଆପଣ ନବୀନ ପଟ୍ଟନାୟକ ହଉ କି ଆପଣ 5T ସଚିବ ହୁଅନ୍ତୁ, ଭି.କେ. ପାଣ୍ଡିଆନ ସାର୍ ହୁଅନ୍ତୁ, ମୁଁ ଯାହାକୁ ଦେଖିବେ, ଯାହାକୁ ସେ କହିବେ ମୁଁ ତାଙ୍କ ସହିତ ଦେଖା। ମୋର ସାର୍ ମୋ ଆଡ଼ୁ କିଛି ଅସୁବିଧା, ମୋତେ ଯାହାକୁ କହିବେ ମୁଁ ତାଙ୍କୁ ଭାରି ଆଗ୍ରହ ସହିତ, ମୁଁ ମୋ ପାଇଁ ନାହିଁ, ମୁଁ ଦେବଗଡ଼ବାସୀଙ୍କ ପାଇଁ ମୁଁ ତାଙ୍କୁ ଦେଖା କରିବା ପାଇଁ ଚାହୁଁଛି। ମୁଁ ବ୍ୟକ୍ତିଗତ ଭାବରେ ମୁଁ କିଛି ଦେଖା କରିବା ପାଇଁ, ମୁଁ ଦେବଗଡ଼ବାସୀଙ୍କ ପାଇଁ ଦେଖା କରିବା ପାଇଁ ଚାହୁଁଛି ଆଉ ଦେବଗଡ଼ର ସମାଧାନ ପାଇଁ ମୁଁ ବାଟ ଫିଟାଇବା ପାଇଁ ଚାହୁଁଛି।
ଆଚ୍ଛା, ଦେବଗଡ଼ ବିଧାୟକ କ'ଣ କିଛି ଶୁଣୁନାହାନ୍ତି?
ସାର୍, ଦେବଗଡ଼ ବିଧାୟକ ଯଦି ଶୁଣିଥାନ୍ତେ ତାହେଲେ ମୋତେ ସାର୍ ଏ ଖରାଦିନେ ଏତେ 300 କିଲୋମିଟର ଆସିବାକୁ କ'ଣ ପାଇଁ ପଡ଼ିଥାନ୍ତା? ଆପଣ ନିଜେ କହୁନାହାନ୍ତି, ଆପଣ ବି ତ ଜଣେ ଭଦ୍ର ଲୋକ, ଆପଣ ନିଜେ କୁହନ୍ତୁ। ଯଦି ଦେବଗଡ଼ ଏଠି ସାର୍ ଖାଲି ଆଜି ବୋଲି ନାହିଁ, ୟା ବିଭିନ୍ନ ରାଜନୈତିକ ଦଳର ସେଠି ଆପଣଙ୍କ MLA ହେଇଛନ୍ତି, ଆପଣଙ୍କ MP ହେଇଛନ୍ତି ଆପଣ, କିନ୍ତୁ ଯେଉଁ ଆକାରରେ ଆଖି ଦୃଶ୍ୟ ଯେଉଁ ଆକାରରେ ବିକଶିତ ହେବା କଥା, ପ୍ରୋବ୍ଲେମ୍ ସମାଧାନ ହେବା କଥା, ସେ ଆକାରରେ ହେଇପାରିନି। ଯଦି ହେଇଥାନ୍ତା ତାହେଲେ ମୁଁ ସାର୍ କ'ଣ ପାଇଁ ଆସିଥାନ୍ତି? ନା ମୋତେ ରାଜନୀତି କରିବାର ଅଛି, ନା ମୋତେ ସାର୍ କୌଣସି ଇଏ କରିବାର ଅଛି। ମୁଁ ଗୋଟେ ଦେବଗଡ଼ର ସାଧାରଣ ନାଗରିକ, ଗୋଟେ ନାଗରିକ ଯେହେତୁ ମୋ ମାଟି, ମୁଁ ମାଟି ପାଇଁ କିଛି କରିବା ପାଇଁ ଚାହିଁଛି, ସେଥିପାଇଁ ମୁଁ ଆସିଛି।
ଏବେ ଦେଖାଯାଉ ଦେବଗଡ଼ରୁ ଭୁବନେଶ୍ୱର ନବୀନ ନିବାସ ଅଭିମୁଖେ ଏଇ ଯେଉଁ ପଦଯାତ୍ରା କରିଛନ୍ତି, ତା ଦେବଗଡ଼ବାସୀଙ୍କୁ ନେଇକି, ଦେବଗଡ଼ ଜିଲ୍ଲାକୁ ନେଇକି ଯେଉଁ ଅନେକ ଗୁଡ଼ିଏ କଥାକୁ ନେଇକି ସେ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆଜି ଭୁବନେଶ୍ୱରରେ ପହଞ୍ଚାଇଛନ୍ତି। ଆଉ ଅଳ୍ପ ବାଟ ରହିଲା ନବୀନ ନିବାସ, ସେଠି ପହଞ୍ଚି ପାରୁଛନ୍ତି, ତାଙ୍କର ଦାବିକୁ ଉପସ୍ଥାପନ କରିପାରୁଛନ୍ତି କି ନାହିଁ ତା ତ ସମୟ କହିବ। କିନ୍ତୁ ଦେବଗଡ଼ ଜିଲ୍ଲାର ଯେଉଁ ଉନ୍ନତିକୁ ନେଇକି ଯେଉଁ ପଦଯାତ୍ରା, ନିହାତି ଭାବରେ ତାକୁ ବି ଆମେ ଗୋଟେ ପ୍ରକାର ସ୍ୱାଗତ ହିଁ କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।